ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖିବାକୁ ମିଳିଥିଲା ମହାଜାଗତିକ ଦୃଶ୍ୟ ବିରଳ ସୂର୍ଯ୍ୟପରାଗ। ଏହା ବର୍ଷ ତଥା ଦଶନ୍ଧିର ଶେଷ ସୂର୍ଯ୍ୟପରାଗ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରାୟ 58 ବର୍ଷ ପରେ ଏହି ସୂର୍ଯ୍ୟପରାଗ ସ୍ପର୍ଶ କରୁଛି। ସକାଳ 8ଟା 20 ମିନିଟ୍ 8 ସେକେଣ୍ଡରେ ସୂର୍ଯ୍ୟପରାଗ ସ୍ପର୍ଶ କରିଥିଲା ଏବଂ 11ଟା 29 ମିନିଟ୍ 10 ସେକେଣ୍ଡରେ ସର୍ବମୋକ୍ଷ ପାଇଥିଲା। ଏହା ପୂର୍ବରୁ ଏଭଳି ସୂର୍ଯ୍ୟପରାଗ 1962 ମସିହା ଫେବୃଆରୀ 5 ତାରିଖରେ ହୋଇଥିଲା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଆପଣ ଆଗାମୀ 2020 ବର୍ଷକୁ ସୁଖ ଶାନ୍ତିରେ ବିତାଇବାକୁ ଚାହୁଁଛନ୍ତି, ତେବେ ସୂର୍ଯ୍ୟପରାଗ ପରେ ଏହି କାମ ନିଶ୍ଚୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଯେ କ'ଣ ସେହି କାମ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତେବେ ଏହିଭଳି ଭଲ ଭଲ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ପରାଗର ସର୍ବମୋକ୍ଷ ସମାପ୍ତ ହେବା ପରେ ପବିତ୍ର ନଦୀ ଜଳ ତଥା ଅନ୍ୟ ଜଳରେ ପବିତ୍ର ଗଙ୍ଗା ଜଳ ମିଶାଇ ଗାଧୋଇ ନିଅନ୍ତୁ। ଶାରୀରିକ ଏବଂ ମାନସିକ ଶୁଦ୍ଧି ପାଇଁ ପରାଗ ପରେ ସ୍ନାନ କରିବା ନିହାତି ଜରୁରୀ ହୋଇଥାଏ। ସ୍ନାନ କରିବା ପରେ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ ତାଙ୍କ ସାମ୍ନାରେ ଗୋଟିଏ ଦୀପଦାନ କରନ୍ତୁ ବା ଦୀପ ଜଳାନ୍ତୁ। ଏହା କରିବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଅନୁକୂଳ ପ୍ରଭାବ ପଡ଼ିଥାଏ, ଜୀବନରେ ପ୍ରତିଷ୍ଠା ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟପରାଗ ପରେ ଅନ୍ନ, ବସ୍ତ୍ର ଏବଂ ଧନ ଦାନ କରିବାର ନିୟମ ମଧ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି କରିବା ଦ୍ୱାରା ଜୀବନର ସବୁ ଚିନ୍ତା ଦୂର ହୋଇଯାଇଥାଏ ଏବଂ ସବୁ ରୋଗ ମଧ୍ୟ ଦୂର ହୋଇଥାଏ। ଏହି ଉପାୟ କରିବା ଦ୍ୱାରା ନୂଆ ବର୍ଷରେ ଗ୍ରହ ପୀଡ଼ାରୁ ମୁକ୍ତି ମିଳିଥାଏ। ଚାକିରି କରୁଥିବା ଲୋକମାନଙ୍କର ପଦୋନ୍ନତିର ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଏହା ଭିତରୁ କିଛି କାମ କରିନେଉଛନ୍ତି, ତେବେ ଆପଣଙ୍କର ନୂଆବର୍ଷ 2020 ମସିହାରେ ସବୁ ପୀଡ଼ା, ସବୁ କଷ୍ଟ ଦୂର ହେବ ଏବଂ ଆପଣ ସୁଖ ଶାନ୍ତିରେ ଜୀବନ ଜିଇପାରିବେ। ଏହା ସହିତ ମଧ୍ୟ ଆପଣ ଧନବାନ ହୋଇପାରିବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କର ସହିତ ଭିଡ଼ିଓକୁ ସେୟାର ଗୋଟିଏ କରନ୍ତୁ। ଜୟ ଜଗନ୍ନାଥ।